କର୍ଫ୍ୟୁ_ହଟିଲା, କଟକ ହସିଲା। ରାସ୍ତାରୁ ହଟିଛି ବ୍ଲକିଂ, ଆଉ କଡ଼ାକଡ଼ି ଚେକିଂ କରୁନାହିଁ ପୋଲିସ। କଟକଣା ପ୍ରତ୍ୟାହାର ପରେ ପୁଣି ଥରେ ଚଳଚଞ୍ଚଳ ସିଲଭର ସିଟି। କର୍ଫ୍ୟୁର ଭୟ ଭିତରୁ ପଦାକୁ ବାହାରିଛନ୍ତି ଲୋକମାନେ। ରାସ୍ତାଘାଟ, ଦୋକାନ ବଜାର ଓ ମାର୍କେଟରେ ଗହଳି ଚହଳି। 36 ଘଣ୍ଟା ଗୁମସୁମ ଥିବା ସହର ମୁହଁରେ ପୁଣି ଥରେ ହସର ଫୁଆରା ଦେଖିବାକୁ ମିଳିଛି। ଆଜି ସକାଳ 10ଟା ଯାଏଁ କଟକରେ କର୍ଫ୍ୟୁ ଲାଗିଥିଲା। ପୋଲିସ କମିଶନର କହିଛନ୍ତି, କର୍ଫ୍ୟୁ ଅବଧି ଭିତରେ କୌଣସି ବିଶୃଙ୍ଖଳା ହୋଇନାହିଁ। ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। କାହାକୁ ଆଉ କିଛି ବିପଦ ନାହିଁ। ସ୍ୱାଭାବିକ ସ୍ଥିତିକୁ ଫେରିଛି ସାଧାରଣ ଜୀବନଯାତ୍ରା। ତଥାପି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରହିଛି। କଡ଼ା ପାଟ୍ରୋଲିଂ ସହିତ ସମ୍ବେଦନଶୀଳ ସ୍ଥାନରେ ମୁତୟନ ହୋଇଛନ୍ତି ପୋଲିସ। ଗୁଜବରେ ବିଶ୍ୱାସ ନ କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ପୋଲିସ କମିଶନର।
36 ଘଣ୍ଟା କର୍ଫ୍ୟୁ ଟାଇମ୍ରେ ଶାନ୍ତି ରହିଛି। କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। କୌଣସି ଲୋକକୁ କୌଣସି ଗୁଜବ ର୍ୟୁମର ଉପରେ ବିଶ୍ୱାସ କରିବାର ନାହିଁ। ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି ଆଉ କୌଣସି ଲୋକ କାହାରଠୁ ଖତରା ନାହିଁ।
କର୍ଫ୍ୟୁ ପ୍ରତ୍ୟାହାର ପରେ କଟକରେ ଦୋକାନ ବଜାର ଖୋଲିବା ସହ ସାଧାରଣ ଜୀବନଯାତ୍ରା ପୁଣି ଥରେ ସ୍ୱାଭାବିକ ହୋଇଛି। ଯେଉଁମାନେ କଟକ ଆସି ଫସିଥିଲେ, ଆଜି ଗନ୍ତବ୍ୟ ସ୍ଥଳକୁ ଫେରୁଛନ୍ତି। ସେହିପରି ରାଜ୍ୟର ଅନ୍ୟତମ ବଡ଼ ପରିବା ମଣ୍ଡି କୁହାଯାଉଥିବା ଛତ୍ରବଜାରରେ କର୍ଫ୍ୟୁ ହଟିବା ପରେ ଭିଡ଼ ହୋଇଥିଲା। କମ୍ ଦୋକାନ ଖୋଲିଥିବା ବେଳେ ପରିବାପତ୍ର ମଧ୍ୟ ଅଧିକ ଆସିନଥିଲା। ଫଳରେ ଦାମ ଟିକେ ଅଧିକ ଥିବା କହିଛନ୍ତି ଗ୍ରାହକମାନେ। ଭାଇଚାରାର ସହରରେ ଆଗକୁ ଯେଭଳି ଏମିତି ଘଟଣା ନ ଘଟିବ, ସେଥିପ୍ରତି ପ୍ରଶାସନ ସଜାଗ ହେଉ ବୋଲି କହିଛନ୍ତି କଟକ ବାସିନ୍ଦା।
ଏ ଜିନିଷ ଆଗକୁ କେମିତି ପୁନରାବୃତ୍ତି ନ ହେଉ, ଆମ ଭିତରେ ଶାନ୍ତି ସଦ୍ଭାବନା ରହୁ, ଭାଇଚାରା ରହୁ। ଆଗକୁ କାଳିପୂଜା ଆସୁଛି, ଆମେ ବହୁତ ମଜା ମଜଲିସରେ ପୁଣି ବିତୁ।
ଯେହେତୁ ଆଜି କର୍ଫ୍ୟୁଟା କୋହଳ ହେଇଛି, ବହୁତ କମ୍ ଦୋକାନ ଖୋଲା ହେଇଛି ଆଉ ବହୁତ କମ୍ ଜିନିଷ ଆସିଛି ଆଉ ଉଞ୍ଚା ରେଟ୍ରେ ବି ବିକ୍ରି ହେଉଛି ସବୁ।
हमारे सब लोग मोहब्बत के साथ, भाई के साथ रहते थे, लेकिन जो भी हुआ गलत हुआ और जो लोग किए हैं इस तरह की हरकत, चाहे वो किसी भी मजहब से मानने वाले हो, उसको सज़ा मिलना चाहिए।
ଭସାଣି ଦେଖିବା ଭଉଣୀ ଘରକୁ, କିନ୍ତୁ ଏଇ ଯୋଗୁଁ ରହିପାରୁଛି, ଅଟକି ଯାଇଛି, ଯାଇପାରୁନି। ମୁଁ କାଲି ଯିବାର ଥିଲା, କାଲି ତ ଯାଇପାରିଲିନି କର୍ଫ୍ୟୁ ବୋଲି, ଅବିକା କହିକି ଯାଉଛୁ ହେରି।
ଦଶହରା ଭସାଣ ଗଣ୍ଡଗୋଳରୁ ଐତିହାସିକ ସହରରେ ଅଭାବନୀୟ ପରିସ୍ଥିତି ଉପୁଜିଥିଲା। ଶାନ୍ତି ଫେରାଇ ଆଣିବା ଓ ସ୍ଥିତି ସୁଧାରିବା ପାଇଁ ଅହରହ ଉଦ୍ୟମ କରିଥିଲେ ସରକାର, ପ୍ରଶାସନ, ପୋଲିସ ଓ ଶାନ୍ତି କମିଟି। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଗୋଟିଏ ପଟେ କର୍ଫ୍ୟୁ ଲାଗିଥିବା ବେଳେ ଅନ୍ୟପଟେ ପ୍ରଶାସନ ଶାନ୍ତି କମିଟି, ପୂଜା କମିଟି ଓ ସାହି ମୁରବୀଙ୍କ ସହ ଆଲୋଚନା ଜାରି ରଖିଥିଲା। ଶେଷରେ ସମସ୍ତଙ୍କ ସହଯୋଗରେ କଟକକୁ ଶାନ୍ତି ଫେରିଛି। ପାର୍ବଣ ଋତୁରେ ଆଗକୁ ରହିଛି ଦୀପାବଳି, କାଳିପୂଜା ଓ କାର୍ତ୍ତିକେଶ୍ବର ପୂଜା। ସେତେବେଳେ ଯେମିତି କୌଣସି ଅପ୍ରୀତିକର ସ୍ଥିତି ନ ଘଟେ, ସେଥିପ୍ରତି ସମସ୍ତେ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଆଗାମୀ କିଛି ଦିନ ପରିସ୍ଥିତି ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ସାଦା ପୋଷାକରେ ବି ପୋଲିସ ମୁତୟନ ରହିବେ। କର୍ଫ୍ୟୁଠାରୁ ଆହୁରି କଠୋର ବ୍ୟବସ୍ଥା କରିବାକୁ କହିଛନ୍ତି ସିଏମ୍ସି ମେୟର।
ସିଚୁଏସନ୍ ନର୍ମାଲ ହେଉଛି। ମୁଁ କଟକବାସୀଙ୍କୁ ନିବେଦନ କରୁଛି, ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତେ ସହଯୋଗିତା କରିବା ଦରକାର। ଥିଲା କର୍ଫ୍ୟୁ ଲାଗିବା ଠିକ୍ ଅଛି। ମୁଁ କହୁଛି ପୋଲିସ ବ୍ୟବସ୍ଥାକୁ ଆହୁରି କଠୋର କରାଯାଉ, ପେଟ୍ରୋଲିଂ ଆହୁରି କଠୋର କରାଯାଉ। ମୁଁ ସେ ପାର୍ଟରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିବାକୁ ଚାହୁଁନି।
ଯେତେବେଳେ କାଳୀ ପୂଜା ଆସିବ, ସମ୍ପୃକ୍ତ କମିଟିମାନଙ୍କ ସାଙ୍ଗେ ଡିସ୍କସନ୍ ହେବ। ଶାନ୍ତି କମିଟିର ଏଟା ଅଛି ପୂଜାର ରୋଲରେ ତାଙ୍କ ବି ଡିସ୍କସନ୍ ହେବ। ର୍ୟୁମର୍ସ ପ୍ରସାରିତ ହେବାଟା ସେଠି ସମ୍ଭାବନା ଅଛି, ସେଠି ପୁଲିସ ରହିବ ସାଦା ପୋଷାକରେ। ଯେଉଁ ଜାଗାରେ ଆମକୁ ଷ୍ଟ୍ରାଟେଜିକ୍ ଲୋକେସନ୍ ସମ୍ବେଦନଶୀଳ ଯାହାକୁ ଜଣାଯାଉଛି, ସେଠି ପୁଲିସର ଷ୍ଟାଟିକ୍ ଏବଂ ମୋବାଇଲ ଡିପ୍ଲୟମେଣ୍ଟ ରହିବ।
କଟକରେ ଅଶାନ୍ତି ପରେ 13ଟି ଥାନା ଅଞ୍ଚଳରେ ଲାଗିଥିଲା କର୍ଫ୍ୟୁ। ବିଶୃଙ୍ଖଳା ସୃଷ୍ଟି କରିବା ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ଆଲୋକଙ୍କ ସହ ଗୌତମ ପଣ୍ଡା, ଦେବାଶିଷ ମହାନ୍ତି ଓ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।